ପିଲାମାନେ, ଆସ ଆମେ ଗପଟିଏ ଶୁଣିବା। ଗପର ନାମ ଗଛ ଲଗାଇବା କାହା ପାଇଁ। ବୃକ୍ଷକୁ ଯଦି କରିବା ରକ୍ଷା, ତେବେ ହୋଇବ ଆମ ଜୀବନ ସୁରକ୍ଷା। ଗଛ ଲଗାଅ, ପ୍ରକୃତି ବଞ୍ଚାଅ। ଯଦି ଆମେ ଗଛ ବଞ୍ଚାଇବା, ତେବେ ଆମେ ଭଲରେ ଶ୍ୱାସକ୍ରିୟା କରିବା। ଗଛ ଲଗାଇବା, ମୃତ୍ତିକା ସଂରକ୍ଷଣ କରିବା। ଜାଣିଛ ପିଲାମାନେ, ଆମେ ଆମର ଦୈନନ୍ଦିନ ଜୀବନର ପରିପାର୍ଶ୍ୱକୁ ଚାହିଁଲେ ଆମେ ଦେଖୁ ଅନେକ ବୃକ୍ଷ। ବୃକ୍ଷ ଆମର ପରମ ମିତ୍ର। ବନ୍ଧୁଟିଏ ଆମ ପ୍ରତି ହୁଏତ ବିମୁଖ ହୋଇପାରେ, ମାତ୍ର ବୃକ୍ଷ କେବେ ହେଲେ ଆମ ପ୍ରତି ବିମୁଖତା ପ୍ରକାଶ କରେ ନାହିଁ। ବୃକ୍ଷ ଆମକୁ ଆମର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ପ୍ରଦାନ କରେ। ବୃକ୍ଷର ଛାୟାରେ କ୍ଳାନ୍ତ ପଥିକ ବିଶ୍ରାମ ନିଏ ଓ କେତେକ ବୃକ୍ଷରୁ ମଧ୍ୟ ଆମେ ଔଷଧ ପାଇଥାଉ। ବୃକ୍ଷଠାରୁ ଆମେ ଅମ୍ଳଜାନ ପାଇଥାଉ, ଯାହା ଆମ୍ଭେମାନେ ବଞ୍ଚିବା ପାଇଁ ନିତାନ୍ତ ଆବଶ୍ୟକ। ପୁପୁ ଓ ଲିପୁ ଦୁଇ ଭାଇ। ଦିନେ ସକାଳୁ ଉଠି ସେମାନେ ବଗିଚା ଆଡ଼କୁ ଚାଲିଗଲେ। ଦେଖିଲେ ଜେଜେ କେତେବେଳୁ ଆସି ଗାତ ଖୋଳୁଛନ୍ତି। ସେଥିରେ କେତୋଟି ଚାରା ଗଛ ଲଗେଇବେ। ପୁପୁ କହିଲା,
ଜେଜେ, ତୁମେ ପୁରା ବୁଢ଼ା ହୋଇଗଲଣି। ଏବେ ଏ ଗଛ ଲଗାଉଛ, ସେ କେତେ ଦିନରେ ଯାଇ ବଡ଼ ହେବ, ତାପରେ ଫଳିବ। ହେଲେ ସେତେ ଦିନ ଯାଏ ତୁମେ କ'ଣ ବଞ୍ଚିଥିବ?
ଲିପୁ କହିଲା,
ହଁ ରେ ପୁପୁ, ଜେଜେଙ୍କର ତ ସବୁ କଥାରେ ଲୋଭ। ଏ ଗଛ ବଡ଼ ହୋଇ ଫଳ ଫଳିଲେ ଖାଇବେ ବୋଲି ଆଶା କରିଛନ୍ତି ଆଉ।
ଜେଜେ କହିଲେ,
ନାହିଁ ରେ ପିଲାଏ, ସେ କଥା ନୁହେଁ। ମୁଁ ଆଜି ଯାଏଁ ଯେତେ ଗଛର ଫଳ ଖାଇଲିଣି, ତାକୁ କ'ଣ ମୁଁ ଲଗାଇଥିଲି? ମୋ ବାପା, ଅଜା, ଜେଜେବାପା କିମ୍ବା ଆଉ କିଏ ଲଗାଇଥିଲେ। ସେହିପରି ଆଜି ମୁଁ ଯେଉଁ ଗଛ ଲଗାଉଛି, ତାର ଫଳ ତ ମୁଁ ଖାଇପାରିବି ନାହିଁ। ତାକୁ ତୁମେ ଓ ତୁମର ପିଲାଛୁଆ ଖାଇବେ। ତା ଛଡ଼ା ଗଛ ଯେ କେବଳ ଫଳ ଦିଏ ତାହା ନୁହେଁ, ସେ ଆମର ବହୁତ ଉପକାର କରେ।
ଜାଣିଛ ପିଲାମାନେ, ସବୁ ବର୍ଷ ଜୁଲାଇ 1 ତାରିଖ ଠାରୁ 7 ତାରିଖ ଯାଏଁ ସାରା ବିଶ୍ୱରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହି ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଗଛ ଲଗାଇବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ କରିବା ଏବଂ ଗଛ କାଟିବା ପାଇଁ ବାରଣ କରିବା। ବୃକ୍ଷ ହିଁ ଜୀବନ, ଏହି ପଦଟିର ଯଥାର୍ଥତା ରହିଛି। ବୃକ୍ଷ ଆମର ଏହି ପୃଥିବୀରେ ଅମ୍ଳଜାନର ମାତ୍ରା ବଢ଼ାଇଥାଏ। ଫଳରେ ଜଳବାୟୁ ନିୟନ୍ତ୍ରଣ ଠିକ୍ ରହିଥାଏ। ଠିକ୍ ସମୟରେ ବର୍ଷା ହୋଇଥାଏ। ବୃକ୍ଷ ଖାଦ୍ୟ ପ୍ରସ୍ତୁତି ପାଇଁ ଭୂପୃଷ୍ଠରେ ସଞ୍ଚିତ ହୋଇଥିବା ଜଳକୁ ଗ୍ରହଣ କରିଥାଏ। ଯେତିକି ପରିମାଣରେ ଦରକାର ସେତିକି ବ୍ୟବହାର କରି ଅନ୍ୟ ସବୁକୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ଏହାଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ମାତ୍ର ବର୍ତ୍ତମାନ ଘନ ଘନ ବୃକ୍ଷ କଟାଯାଉଥିବାରୁ ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଛି।
ଜେଜେ, ଗଛ ଯୋଗୁଁ ଆମେ ଆଉ କ'ଣ ଉପକାର ପାଉ?
ହଁ ପିଲାମାନେ, ଶୁଣ। ଗଛ ଥିବା ଯୋଗୁଁ ଗାଁ ଗଣ୍ଡା, ସହର ସୁନ୍ଦର ଦିଶେ। ଗଛ ଆମ ପରିବେଶକୁ ସଫା ରଖେ। ଗଛରେ ଫୁଲମାନ ଫୁଟି ଖୁବ୍ ସୁନ୍ଦର ଦିଶେ। ଗଛର ଶୁଖିଲା ପତ୍ର, ଡାଳକୁ ଆମେ ନେଇ ଜାଳୁ। ବିଭିନ୍ନ ଗଛର ଚେରମୂଳ, ପତ୍ର, ଫଳରେ ଔଷଧ ତିଆରି ହୁଏ।
ଜେଜେ, ଆଉ କିଛି ଗଛ ବିଷୟରେ ଜାଣିଛ କି?
ଆରେ ପିଲାମାନେ, ଜାଣିଛ, ଆମେ ଯେଉଁ ବାୟୁ ନେଇ ବଞ୍ଚୁ ତାହା ଏଇ ଗଛ ଯୋଗାଇଥାଏ।
ଗଛର କାଠରୁ ଆମେ ଖଟ, ଆଲମାରି, କବାଟ ଓ ଖୁଣ୍ଟ ଆଦି ତିଆରି କରୁ। ଗଛ ମେଘ କରାଇବାରେ ସାହାଯ୍ୟ କରେ। ଖରାଦିନେ ଲୋକ ଓ ଗୋରୁ ଗାଈଙ୍କୁ ଛାଇ ଦିଏ। ତେଣୁ ଗଛ ଆମର ପରମ ମିତ୍ର ଅଟେ।
ଜାଣିଛ ପିଲାମାନେ, ଲୋକମାନେ ଏସବୁ କଥା ଜାଣିଥିଲେ ବି ଗାଁ ଗଣ୍ଡା ବଣରୁ ଗଛ କାଟି ପଦା କରିଦେଉଛନ୍ତି। ବଣ କମିଯିବାରୁ ବଣଜନ୍ତୁ ସବୁ କମିଯାଉଛନ୍ତି। ମେଘ ଠିକ୍ ସମୟରେ ନ ହେବାରୁ ଚାଷ କାମ ହୋଇପାରୁନାହିଁ। ଫସଲ ଅମଳ ନ ହେବାରୁ ଲୋକେ ଖାଇବା ପାଇଁ ଗଣ୍ଡିଏ ପାଉନାହାନ୍ତି। ଏସବୁ ଯେତେ ଅଘଟଣ ଘଟୁଛି, ତାହାର ମୂଳ କାରଣ ହେଲା ଗଛ। ଏଣୁ ଆଉ ଅଯଥା ଗଛ ନ କାଟି ଆସ ଆମେ ସବୁ ମିଶି ଚାରିଆଡ଼େ ଗଛ ଲଗାଇବା। ଗଛଟିଏ ଲଗା ଭାଇ, ପାଣି ଟୋପେ ଦିଅ, ବଡ଼ ହେଲେ ଫୁଲ ଫଳ ଯେତେ ପାର ନିଅ। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।